ଓଡ଼ିଶା ଭଏସ୍।
ବ୍ଲକସ୍ତରୀୟ ବିଜେଡି କର୍ମୀଙ୍କ ସମ୍ମିଳନୀ। ଆଜି ମୋରଡ଼ା ଡାକ ବଙ୍ଗଳାରେ ଏକ ବ୍ଲକସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ଆରମ୍ଭ ପୂର୍ବରୁ କାଶ୍ମୀରର ଶହୀଦ ଯବାନ ଏବଂ ଦିବଂଗତ ବ୍ଲକ ସଭାପତି ଅମରେନ୍ଦ୍ର ଦାସଙ୍କ ସମ୍ମାନାର୍ଥେ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ସମୂହ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କାର୍ଯ୍ୟକ୍ରମ ଆରମ୍ଭରେ ବିଜେଡି ଜିଲ୍ଲା ସଭାପତି ତଥା ମୋରଡ଼ା ବିଧାୟକ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ବିଜେଡି ଜିଲ୍ଲା ସମ୍ପାଦକ ଘାସିରାମ ବେହେରା ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ସଭାପତିଙ୍କ ପରାମର୍ଶକ୍ରମେ ଯୁବନେତା ରଣଜିତ ମହାପାତ୍ର ଜିଲ୍ଲା ସଭାପତିଙ୍କ ପରାମର୍ଶକ୍ରମେ ଯୁବନେତା ରଣଜିତ ମହାପାତ୍ର ମୋରଡ଼ା ବ୍ଲକ ବିଜେଡି କମିଟିର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ନୂତନ କମିଟିରେ ବ୍ଲକ ସଭାପତି ପ୍ରକାଶ ରାଉଳ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମହାନ୍ତ, ଅବସରପ୍ରାପ୍ତ ଶିକ୍ଷକ ଭବାନୀ ଶଙ୍କର ରାଜ ଓ ଅକ୍ଷୟ କୁମାର ମହାନ୍ତ ଏବଂ ସାଧାରଣ ସମ୍ପାଦକ ମନୋରଞ୍ଜନ ଘୋଷଙ୍କୁ ମନୋନୀତ କରାଯାଇ ନିଯୁକ୍ତ କରାଯାଇ ବିଜେଡି ସଂଗଠନକୁ ଦୃଢ଼ ଏବଂ ସକ୍ରିୟ କରିବା ପାଇଁ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିପରି ମୋରଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ରହିଥିବା ପ୍ରମୁଖ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା ବେଳେ ଆଗାମୀ ଦିନରେ ସୃଷ୍ଟି ହେବାକୁ ଥିବା ପାନୀୟ ଜଳ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ପଦକ୍ଷେପ ନେବାକୁ ବିଧାୟକ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଉପସ୍ଥିତ କର୍ମୀମାନେ ଆଗାମୀ 2019 ନିର୍ବାଚନ ବିଧାୟକଙ୍କୁ ପୁନର୍ବାର ଦଳୀୟ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ କରିବାକୁ ଦାବି କରିବା ସହିତ ବିଜେପିକୁ ରୋକିବା ପାଇଁ ଏଠାରେ ଏହା ହିଁ ଏକମାତ୍ର କୌଶଳ ବୋଲି ମତ ଦେଇଥିଲେ। ଏହାକୁ ଦଳ ସୁପ୍ରିମୋ ଗୁରୁତର ସହ ବିଚାର କରିବାକୁ ଅନୁରୋଧ କରିଥିବା ବେଳେ କିଛି ଦଳରେ ଥାଇ ଦ୍ୱୈତ ଭୂମିକା ନିଭାଉଥିବା ସଂଗଠକଙ୍କ ପରାମର୍ଶକୁ ଗ୍ରହଣ ନ କରିବାକୁ ନିବେଦନ କରିଛନ୍ତି। ସେହିପରି ଆଜିର କାର୍ଯ୍ୟକ୍ରମରେ ଯୁବନେତା ବିଜୟ ନାୟକ, ଅତୁଲ ତରେଇ, ମୋରଡ଼ା ପଞ୍ଚାୟତ ସଭାପତି ନିରଞ୍ଜନ କଳିଆ, ଦେବେନ୍ଦ୍ର ରାୟବାବୁ, ଅନୁପ କୁମାର ରାୟବାବୁ, ଅମୂଲ୍ୟ ନାୟକ, ଜିତୁ ମହାନ୍ତି, ତାପସ ରଞ୍ଜନ ମହାନ୍ତି, ଦିଲୀପ କୁମାର ଧଳ, ସତ୍ୟବାନ ବେହେରା, ସର୍ବେଶ୍ୱର ବାରିକ, ବିନୋଦ ରାଜ, ରାମେଶ୍ୱର ମହାଲି, ଗିରିଜାଙ୍କର ଦାସ, ରବି ପ୍ରଧାନ, ମାତାଲ ସିଂ ପ୍ରମୁଖ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।